ସୁପ୍ରଭାତ, ନମସ୍କାର, ପ୍ରଣାମ। ମୁଇଁ କଲ୍ୟାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ଭ୍ଲଗ୍‌କେ। ନେକ୍ସଟ ପ୍ରିଭିୟସ୍ ଭ୍ଲଗ୍‌ରେ ଯେନୁ ଏଣ୍ଡ କରିଥିଲି ରାତି, ଏଇଟା ତାର ନେକ୍ସଟ ଆର ଦିନ ସକାଳର ଭିଡ଼ିଓ ଏ। ଆଉ ଏଇଟା ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ କରିଦେଇଛେ। ତ ଏଇଟା ଦେଖୁନ୍, ମୋର୍ ମାମୁଁ ଘରର୍ ବେଲେ ମୋର୍ ସାଙ୍ଗ ଯେନ୍ ଅଛନ୍, ତାଙ୍କର୍ ମାମୁଁ ଘରର୍ ମାମା। ତ ସେଇଟା ଟ୍ୟାବଲେଟ୍ ଖାଉଥିଲେ ବେଲେ ଏଇଟା ତାହାକୁ ଟିକେ ଭିଡ଼ିଓ ବନେଇଦେଲି। ସେ ଟିକେ କମ୍ ଶୁନି ପାରସନ୍, ହେଲା କିନି, ବହୁତ ଜୋରସେ ଦେଖି ପାରସନ୍। ଚଷମା ଲଗେଇଦେଲେ ସେ ତାକୁ ସବୁ କିଛି କ୍ଲିୟର୍ ଦିଶି ଯାଏସି। ଆଉ ଏଇଟା ବାରିଆଡ଼େ କିଟା ତୁନ୍ ଶାଗ୍ ତୁଲି ଯାଇଥିଲୁ। ସେମାନେ ବହୁତ ଚାଷ୍ କରସନ୍ ସବୁ ଜିନିଷ୍, ମାନେ କିନି କେଭେ ବି ଖରା ମାସ ଟିକେ ଟିକେ ଏନ୍ତା ଘିନସନ୍, ହେଲେ ଏନ୍ତା ମାସ, ବର୍ଷା ମାସ କି ବାକି ମାସ କେଭେ ବି କିଛି ଜିନିଷ୍ ତାହାକୁ ଘିନା ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଝୁନଗା କେତେ ଜୋରସେ ଫଲିଛେ। ମୁଇଁ ଏଇଟା ଯେନ୍ ଭିଡ଼ିଓ ବନାଲି, ସେତେବେଲେ କଞ୍ଚା କଞ୍ଚା ଥିଲା। ହେଲେ ମୁଇଁ ଯେତେବେଲେ ଗାଁ ଯାଇଥିଲି, ଗାଁନୁ ଆସ୍ଲା ବେଲେ ଝୁନଗା ସବୁ ଶୁଖି ଯାଇଥିଲା। ଏଇଟା କୋବି ବି ଜଗେଇଛନ୍, ବନ୍ଧାକୋବି, ଫୁଲକୋବି ଦୁଇଟା ମିକ୍ସ, ଗୋଟେ ଦୁଇ ଦୁଇଟା ବେର୍, ଚାରିଟା ବେର୍ ଅଛେ ବନ୍ଧାକୋବିର। ଆଉ ଏଇଟା ଯେତେ ବି ବେର୍ ଅଛେ, ସବୁ ଏନ୍ତା ଲୁହାର ତାର୍ ଦିଆହେଇଛେ। ତ ଏଇ ଲୁହାର ତାର୍ରେ କିନି କଙ୍କଡ଼ୋ ଏଇଟା ବୁଟା ମାନେ ସବୁ ଏ। ତ ଇହାଦେ ତ କଙ୍କଡ଼ୋ ସରିଗଲାନ, ହେନ୍ତା ଖୋଜିଲେ ନୁର୍ଲେ ଗୋଟେ ବେଲ୍ କି ଅଧା ବେଲର୍ ବାହାରସି। ହେଲେ କିନି ଯେତେବେଲେ ସେ ବର୍ଷା ମାସ୍ ଷ୍ଟାର୍ଟିଂରୁ ହେସି, ଯେନ୍ କଙ୍କଡ଼ୋ ଫଲସି, ପୁରା ପାକେଟ୍ ପାକେଟ୍ କଙ୍କଡ଼ୋ ପୁରା ଏନୁ ବାହାରସି। ମାନେ ହେତ୍କି ଏରିଆ ସବୁଆଡ଼େ ମାନେ ଏନ୍ତା ଘୁରେନ୍ ମାନକେ ଇଟା ଦିଆ ହେଇଛି, କଙ୍କଡ଼ୋ ଗଛ ଅଛି କିନି ବେଲେ ବହୁତ ଜୋରସେ ଫଲସି, ଧୁମ୍ ଖାଏସନ୍ ହେମାନେ। ଚାଷ୍ କରସନ୍, ହେଲେ ବଜାର୍ ଯଦି ବିକି ଗଲେ ବେଶୀ ପ୍ରଫିଟ୍ ହେତା। ହେଲେ ଘରକେ ବେପାରୀ ମାନେ ଆଏସନ୍ ବେଲେ ତାହାକୁ ଦେସନ୍। ଆଉ ପ୍ରାୟ ସମକୁ କିନି ବାଣ୍ଟି ବୁଟା କରି ସବୁ ସରିଯାଉଛେ ଯେ ଟିକେ ଏନ୍ତା କଞ୍ଜୁସି ବାଗିର୍ କି ଚାଲାକି ବାଗିର୍ ହେ କିନି ରେସ୍ ପଇସା ପୁରା କମେଇ ନେତା। ବାକି ସେମାନେ କିନି ହେନ୍ତା ନେଇ, ସେ ପୁରା ବହୁତ ବଢ଼ିଆ, ସମକୁ ପୁରା ଦେବେ। ସେ ନାଇଁ ପଛେ ବିକୁ ଆଉ ଲୋକ ଦେଇଥିସୁଁ ଯେ ଖାଇଥିବେ, ହେନ୍ତା ଭାବନା ତାକର୍। ଆଉ ଏଇଟା ମିର୍ଚା ଦେଖ, ଲମ୍ବା ଲମ୍ବାଟା। ଆଉ ଗୋଟେ ମିର୍ଚା ଅଛି, ଏନ୍ତା ଗୋଲ ଗୋଲ ହେଇଥିସି ପୁରା, ସେ ବଲ୍ ଲେବଲ୍ ବି ଉପରକେ ଟେକି ଟେକି କରି ଦେଖୁନ୍, ପୁରା ପୁଚକା ପୁଚକା ଫଲସି, କେତେ ବଢ଼ିଆ ଦିଶୁଥିସି ଆଉ ବହୁତ ରାଗ କରସି ମିର୍ଚା ପୁରା। ଆଉ ଏଇଟା ବେଙ୍ଗନ ଗଛ ବି ଅଛେ, କେତେ ବୁଟା ଦୁ। ତାପରେ ଏଇଟା କୁସେର୍ ଗଛ ବି, ସବୁ ତୁନ୍ ଶାଗ୍ ମିଲିଯିବା ଇନ ଆରାମସେ। ମୁଇଁ ତ ଗାଁ ଗଲେ ଇନୁ ଭାତ୍ ନାଇଁ ଖାଏ, ତୁନ୍ ଶାଗ୍ ପୁରା ସବୁ ଜହ ଜହ ଟିକେ ଖାଏସି ପୁରା। ମତେ କହେସନ୍ ବି, ହଁ, ତୁଇ ତୁନ୍ ଶାଗ୍ ଖା, ତମର୍ ଇନୁ କେନୁ ତୁଇ ଖାଇ ପାରୁଥିବୁ ଯେ ଇନୁ ଆସିଛୁ ବୋଇଲେ ଖା ନ ବୋଲସନ୍ ବୋଇଲେ ମୁଇଁ ପୁରା ଖାଏସି। ଏଇଟା ଦେଖୁନ୍, ସେମି ଗଛ୍, ସେମି ବି ଫଲବା ଏଥର। ତାପରେ ଇନୁ କୁନ୍ଦୁରୁ ଗଛ୍ ବି ଅଛି। ଆଉ ଏଇଟା ମିର୍ଚା ଗଛ୍। ବାକି ମିର୍ଚା ବହୁତ ରାଗ କରସି ପୁରା, ଗୋଟେ ମିର୍ଚା ବି କିନି ଚିଟକି ନାଇଁ ପାରୁନ୍, ଏତ୍କି ପୁରା ରାଗ କରସି ଯେ। ଆଉ ଏଇଟା ଗୋଟେ ଗଛ୍ ଅଛେ, ଏଇଟା ସବୁ ସେଟା ମଞ୍ଜି କରାହଉଛେ, ଲାଲ୍ ଲାଲ୍ଟା ମାନେ ଶୁଖା ହଉଛେ। ଆଉ ଏଇଟା ଗୋଟେ ଯେନ୍ ଅଛି ଦେଖ, ରଜନୀ, ଏଇଟା କାଏଁ ପତର୍ କହେସନ୍ ଏଟାକେ। ଏଇଟା ଚାହା ଥି ତାର୍ ପତର୍କେ ଦେଇକରି ଫୁଟେଇ କରି ପିଇସନ୍, ବହୁତ ବଢ଼ିଆ ଲାଗ୍ସି। ସେମାନେ ସବୁଦିନ ଚାହାରେ ପକାସନ୍, ତ ହେନ୍କେ ଗଲେ ତାକର୍ ଚାହା ଅଲଗା ଲାଗେ। ମୁଇଁ କହିଲି, କେନ୍ତା ତୁମର୍ ଚାହା ଅଲଗା ଲାଗେ ବୋଲେ, ତାପରେ ପଛେ ଜାନ୍ଲି କି ମାନେ ପତର୍ ଦେସନ୍ ବୋଲି। ତ ଏଇଟା ଥିଲା ବେର୍। ଆକ୍ଚୁଆଲି ଏନ୍ତା ବେର୍ ଘରର୍ ପଛଆଡ଼େ ଏନ୍ତା ବେର୍ ଥିବା, ସବୁ ତୁନ୍ ଶାଗ୍ ବାହାରୁଥିବା, ବଢ଼ିଆ ଲାଗ୍ସି କିନି। ଯେତେ ବି ଯେନ୍ ଜିନିଷ୍ ଖାଇବେ ପୁରା ଦରଦ୍ ଦରଦ୍ ତୁଲି ଆନବେ, ରାନ୍ଧବେ, ଖାଇବେ, ମଜା ଲାଗ୍ସି। ମୋର୍ ବି ପୁରା ଡ୍ରିମ୍ ଅଛି, ଆମେ ଯେବେ ବି ଘର୍ ଘୁରା ବନାଲେ କିନି ମୁଇଁ ତ ଏନ୍ତା ବେର୍ ଆଡ଼୍ ଛାଡ଼ତି, ସବୁ ତୁନ୍ ଶାଗ୍ ଜଗାତି ଆଉ ପୁରା ଖାଏତି ନ। ତାପରେ ଏଇଟା ବେଲହୋ କାଏ, ହେଦିନର୍ ବେଲହୋ ଏଇଟା। ତାପରେ ଆମେ ଗାଁ ଯାଉଥିଲୁ ବେଲେ ଇ ନଦୀ ଇଟା ବର୍ଡର୍ ଏ କହିଲେ ଚଲବା। ନଦୀର ଇ ସାଇଡ୍ କେ ଆମେ ଇହାଦେ ଯେନ୍ ଆଡ଼େ ଅଛୁ, ଏଟା ଓଡ଼ିଶା ଏ, ଆଉ ନଦୀନୁ ସେ ସାଇଡ୍ କେ ତାପରେ ଛତିଶଗଡ଼ ଆରମ୍ଭ। ତ ବେଶୀ ବଡ଼୍ ନଦୀ ନାଇଁ, ସେ ଛୋଟ୍ଟା ଗୁଟିଏ, ବାକି ପାଏନ୍ ଟିକେ ବେଶୀ ହଉଥିସି ବେଲେ ଇନୁ ବ୍ରିଜ୍ ଫ୍ରିଜ୍ କିଛି ନାଇନ। ଆଉ ଯଦି ଇ ବାଟ୍ ଅଲଗା ଗୋଟେ ରାସ୍ତା ଅଛି, ଯେନ୍ଟାକି ବହୁତ ଟିକେ କିନ୍ଦରା ଲାଗ୍ସି। ତ ସେଥିର୍ଲାଗି ବୋଲି ଇ ବାଟୁ ପୁରା ସର୍ଟକଟ୍ ରାସ୍ତା, ଯେନ୍ଟା 15 ମିନିଟ୍ରେ ପହଞ୍ଚିଯିବେ, ସେ କିନ୍ଦ୍ରିଲା ବାଟୁ ଗଲେ 1 ଘଣ୍ଟା ଲାଗ୍ବା। ତ ସେଥିର୍ଲାଗି ବୋଲି ଇନୁ ଡଙ୍ଗାରେ ବସିକି ପଲେଇ ଯାଉଛୁ। କମ୍ ପାଏନ୍ ଅଛି, ବାକି ଗାଡ଼ି ମଟର୍ ପାର୍ ହେଇ ନା ପାରେ, ତ ସେଥିର୍ଲାଗି ବୋଲି ଡଙ୍ଗାରେ ବସିକି ଯିବାକେ ପଡ଼୍ସି। ଆଉ ଏଇଟା ଯଦି କିଏ ନାଇଁ ଜାନି ବେଲେ କହିଦଉଛେ, ପଦମପୁର ଆଉ ସରେଇପାଲିକେ ଗଲା ବେଲେ ଇ ମଝି ଇ ନଦୀଟା ପଡ଼୍ସି। ଯେନ୍ମାନେ ବି ଯଦି ପଦମପୁର କି ସରେଇପାଲି ଯାଇଥିବେ, ବାଟୁ ବାଟୁ କେବେ ଜାନିଥିବେ। ତ ଏଇଟା ସେ ନଦୀ ଏ। ଜଣେକେ ଇନ 10 ଟଙ୍କା ନେସନ୍, ଆଉ ଯଦି ଗାଡ଼ି ଆନବେ ବେଲେ ଗାଡ଼ି ଗୁଟେକେ 50 ଟଙ୍କା ତାର୍ ଫିଜ୍ ଏ ଡଙ୍ଗାରେ ବସିକି ହେଲେ। ତ ଏଇଟା ଆମେ ନଦୀର ଏଇ ସାଇଡ଼୍କେ ପହଞ୍ଚି ଗଲୁ। ତାପରେ ଏଇ ସାଇଡ଼୍କେ ଫେର୍ ଯିମୁ ଇହାଦେ ଆମେ ଯେନ୍ ଗାଁ ଯିବାର୍ ଅଛେ। ତ ଏଇଟା ଆମେ ପହଞ୍ଚିଗଲୁ ସେ ଗାଁକେ। ଆସିକରି ଖାଇ ପିଇ ସାରିକରି ଏଇଟା ରାତି ଖାଇ ସାରିଲା ପରେ ପାଖେ ଗୋଟେ କିରାନା ଦୋକାନ ଅଛି, ତ ସେନ୍କେ ଏଇଟା ମେହେନ୍ଦି ଘିନି ଯାଇଥିଲୁ। ତ ମୋର୍ ବହେନ୍ ଗୋଟେ ଅଛି ଇନ, ତା କକା ବାବାର ଝି ଯେନ୍ତା କହେସନ୍, ଏଇଟା ତାର୍ ନାଁ ୟୋଗିତା। ତ ସେ ବହୁତ ବଢ଼ିଆ ମେହେନ୍ଦି ମଖେଇ ଜାନ୍ସି। ତ ମୁଇଁ କହିଲି କି ମତେ ମେହେନ୍ଦି ମଖେଇ ନେବୁ ବୋଲି, ବୋଇଲେ ହଁ ବୋଇଲା। ବୋଇଲେ ଏଇଟା ମେହେନ୍ଦି ଘିନି ଯାଇଥିଲୁ ଖାଇ ପିଇ ସାରିଲା ପରେ। ଆଉ ଏଇଟା ଦୀପାବଳିର ପହେଲା ଦିନର ଭିଡ଼ିଓଟା, ଯେନ୍ତାକି ଛୋଟ ଦୀପାବଳି କହେସନ୍। ତ ଇନୁ 3 ଦିନ ଦୀପାବଳି ମାନସନ୍, ଛୋଟ ଦୀପାବଳି, ଦୀପାବଳି, ଦୀପାବଳିର ବାସି ଦିନ ବି। ଆମର୍ ଆଡ଼େ ଦିନେ ଆମେ ମାନସୁଁ, ବାକି ଏଇଟା ମୋର୍ ନାନୀ ଘରେ, ତ ଏମାନେ 3 ଦିନ ମାନସନ୍। ତ 3 ଦିନ ପୁରା ସବୁଦିନ ଅଲଗା ଅଲଗା ରଙ୍ଗୋଲି କାଟ୍ବେ, ଦୀପ ଜାଲ୍ବେ, ସେ ପୁରା ବହୁତ ବଢ଼ିଆ ଲାଗ୍ସି। ଯାହାର୍ ବାଟ୍କେ ଦେଖ୍ବେ ପୁରା ସମସ୍ତେ ଲାଗି ପାଟି କରି ପୁରା ରଙ୍ଗୋଲି କାଟ୍ବାର୍ ବ୍ୟସ୍ତ ଥିସନ୍। ତ ମୁଇଁ ବେଲବୁଡ଼ାକେ ଭିଡ଼ିଓ ନା ବନେଇ, ନାହେଲେ ଦେଖେଇ ଦେଇଥିତି କେନ୍ତା ଯାହାର୍ ବାଟେ ଦେଖିବେ ପୁରା ହୁଦା ହୁଦା ଠିଆ ହେଇଥିବେ, ଅଧା ବସିଥିବେ, ଅଧା କାଟୁଥିବେ ଆଉ ରଙ୍ଗୋଲି ବନଉଥିବେ। ତ ବଢ଼ିଆ ଲାଗ୍ସି ସେ ଟାଇମ୍ରେ।
ତ ଆମର୍ ଖାନା ପିନା ସରିଗଲା, ଖଟ୍ ପିଣ୍ଡା ପାରଲୁନ ଶୋଇବାର୍ ଲାଗି। ଆଉ ଏବେକା ମୁଇଁ ମାଖମି ମେହେନ୍ଦି। ଆଉ ମତେ ମେହେନ୍ଦି ମଖାବାର୍ ଲାଗି ଏଇଟା ୟୋଗିତା ରେଡି ହେଇଗଲାନ। ଦେଖ, ତୋର ମୁହଁ ଟିକେ ଦେଖା। ତ ଚାଲୁନ୍ ଫେର୍ ମେହେନ୍ଦି ମାଖମା।
ଆଉ ଏଇଟା ରାତି 11 ବଜେ ଏଇଟା ମାଖୁଛେ ମୁଇଁ ମେହେନ୍ଦି। ଜଲ୍ଦି କିନା ଖାଇଦେଲୁ 9 ବଜେନୁ ମେହେନ୍ଦି ମାଖ୍ମି କହିକରି। ମାନେ ମୁଇଁ ତ ମାଖି ଜାନ୍ସି, ହେଲେ ହେତ୍କି ବି ପରଫେକ୍ଟ ନାଇଁ ଜାନେ, କାମ୍ ଚଲାସି। ଆଉ ମତେ ବହୁତ କଧରା ଲାଗ୍ସି ପୁରା, ମାନେ ନିଜେ ନିଜେ ମେହେନ୍ଦି ମାଖବାର୍ ଲାଗି। ଆଉ ମୋର୍ ବହେନ୍ଟା ସେ ବହୁତ ବଢ଼ିଆ ଲଗାସି, ସମକୁ ଲଗାସି, ଯାହାର ବିହା ବୁହିକି ହେଲା କିନି ଡାକଲେ ସେ ଲଗେଇ ଯିବା। ବେଲେ ମୁଇଁ କହିଲି ମତେ ଲଗେଇଦେ କହିଲି, ବେଲେ ହଁ ବଏଲା। ବେଲେ ଫେର୍ ସାଙ୍ଗେ ସାଙ୍ଗେ ଗଲୁ, ହେଟା କିରାନା ଦୋକାନ ଗୋଟେ ପାଖେ ଅଛେ, ସେନୁ ମେହେନ୍ଦି ଘିନି ଆନଲୁ। ବେଲେ ଏଇଟା ସେ ମତେ ମଖେଇ ଦଉଛେ। କି ଗୋଟେ ନା ମେହେନ୍ଦି ମଖେଇ ଦେଲେ କି କିଛି ଗୋଟେ କାଣା କରିଦେଲେ ବହୁତ ବଢ଼ିଆ ଝୁମରା ଲାଗ୍ସି କିନି। ମୁଇଁ ଯେବେ ବି ଏଇଟା ଘରକେ ଯାଏସି କିନି, ଛୁଆମାନେ ବହୁତଟେ ଅଛନ୍, ତ ସେମାନଙ୍କୁ କହେମି କି ପନିଆ ଗୋଟେ ଦେଇଦେମି କି କାଣା ଗୋଟେ ଦେଇଦେମି, ରାପରେ ବଲମି। ସେ ଛୁଆମାନେ ମୁଡ଼୍ ଜଟ୍ ଜୁଟା କରି ନେଇଥିବେ ପଛେ, ଦେଖିବେ ବହୁତ ବଢ଼ିଆ ଝୁମରା ଲାଗ୍ସି। କି ଗୋଟେ ମୁଡ଼୍ ଗୋଟେ ଏନ୍ତା ଛିଉଥିବା, ମାନେ ଏନ୍ତା ରାପି ନେଲା ବି କରୁଥିବା, ମେହେନ୍ଦି ମଖଉଥିବା ବୋଇଲେ ବଢ଼ିଆ ଝୁମରା ଲାଗ୍ସି। ତ ଏଇଟା ମୁଇଁ ମାଖି ନେସି ମେହେନ୍ଦି। ତାପରେ ଏଇଟା ମେହେନ୍ଦି ଲଗେଇ ସାରିଲା ଆଉ କହୁଛେ କି ଆନ୍ ତୋର୍ ହାତେ ଜିଜୁର ନାଁ ଲେଖିଦେମି କହିଲା, ଆଉ ସେ ଜିକେର ନାଁ ଲେଖୁଛେ। ତ ମୁଇଁ ବି ହଁ କହିଲି। ତ ଏଇଟା ଗୋଟେ ହାତ ସରିଗଲା। ତାପରେ ସମସ୍ତେ ଶୋଇବାର୍ ଲାଗି ରେଡ଼ି ହେଇଗଲେନ, ଝୁମରା ଲାଗଲାନ କହିଲେନ। ବେଲେ ମୁଇଁ ଏଇଟା ଗୋଟେ ହାତ ମାଖିଲି, ତାପରେ ଆଉ ଗୋଟେ ହାତ ମାଖ୍ମି ବୋଲି କହିଲି, ମଖେଇ ନବୁ କହିଲି, ହଁ ବୋଇଲା। ବେଲେ ଏଇଟା ଫେର୍ ଆର ରୁମ୍କେ ପଲେଇ ଆଇଲୁ। ଓଡ଼ା ସେ ନାନୀ ସେ ଛୁଆକେ ନେଇଯାଇଛନ୍ ବାବୁକେ, ଚାଲ୍ ଶୋଇବୁ ବୋଲି। ତ ଆମର୍ ସୁରେ ସୁରେ ସେ ବି ଶୋଇ ନାଇଁ ଯିବା। ସେମାନେ ମେହେନ୍ଦି ମାଖୁଛନ୍, ଏମାନେ ନାଇଁ ଶୋଇବାର୍, ମୁଇଁ ବି ନାଇଁ ଶୋଇ ତାକର୍ ସାଙ୍ଗେ ଶୋଇମି କହିକରି। ତ ସେ ନାନୀ ଏଇଟା ଥା ସେ କହିଲି ଆଉ ପଲାଲେ। ତ ଆମେ ଆଉ ଗୋଟେ ହାତ ମାଖ୍ମୁ, ମାଖି ସାରିଲା ତାପରେ ଶୋଇମୁ। ବଢ଼ିଆ ଲାଗ୍ସି ନା ମେହେନ୍ଦି ମାଖି ହେବାର୍ ଲାଗି। ବାକି ମତେ କଧରେଇ କରି ମୁଇଁ ନା ମାଖେ, ନହେଲେ କି ଗୋଟେ ମଖେଇ ନେଲେ ମୁଇଁ ଡେଲି ମାଖି ହେତି। ଗୋଟେ ରାପି ନେତା, ମେହେନ୍ଦି ମଖେଇ ନେତା ବେଲେ ମତେ ବହୁତ ବଢ଼ିଆ ଲାଗ୍ସି, ହେଲେ ଅଲଗା କେ ହେଇଥିତା। ମୁଇଁ ନିଜେ ନିଜେ କରବାର୍ ଲାଗି ତ ମତେ ବହୁତ ଅଲସୁଆ ଲାଗ୍ସି। ତ ଫାଇନାଲି ମେହେନ୍ଦି ମାଖି ସାଇଲି। ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫେର୍ କାଲି ସକାଲୁ କାଣା କଲି ଯେ ମୁଇଁ ଭିଡ଼ିଓ ସବୁ ସୁଟ୍ କରିଛେଁ, ଆପଣମାନଙ୍କୁ ଫେର୍ ମୁଇଁ ସେୟାର କରମି। Good night.